ଜୟ ଜଗନ୍ନାଥ, ଅନୁ ଫ୍ୟାସନ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଶିଖିବା କେମିତି ଅଲ୍ ଇନ୍ ୱାନ୍ ମେସିନ୍ ଅଛି। ଏଇଟା ମୋର ଯେଉଁଟାକି 4 ଇନ୍ 1 ବି କୁହନ୍ତି, ଅଲ୍ ଇନ୍ ୱାନ୍ କୁହନ୍ତି, ପିକୋ ମେସିନ୍ ବି କୁହନ୍ତି, ଆର ବହୁତ ନାଁ ବି ଅଛି। ଏଇଟା ମୋର ଆଶା କମ୍ପାନୀର ରହିଛି ମେସିନ୍ଟା ମୋର। ଆ ସହିତ ଆପଣମାନେ କରିପାରିବେ ଚାରି ପ୍ରକାର ୱାର୍କ, ଯେଉଁଟାକି ନର୍ମାଲ୍ ଷ୍ଟିଚ୍ କରିପାରିବେ, ତା ସହିତ ଆପଣମାନେ ଏମ୍ବ୍ରଏଡ଼ରୀ କରିପାରିବେ, ଆଉ ଶାଢ଼ୀର ପିକୋ ଯେଉଁ କରନ୍ତି ସେଇଟା କରିପାରିବେ, ଆଉ ଫଲ୍ ବି ଲଗେଇ ପାରିବେ। ଏଇଥିରେ ଏଇ ମେସିନ୍ ସାହାଯ୍ୟରେ ଚାରି ପ୍ରକାର କାମ କରାଯିବ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି ଏଇ ଛୁଞ୍ଚିର ଆପଣମାନେ ନିଡିଲଟା ଲଗାଇ ପାରିବେ, ଆଉ ତା ସହିତ ଆର ଏମ୍ବ୍ରଏଡ଼ରୀ ଷ୍ଟିଚ୍ କରିବା ପାଇଁ କ'ଣ ସବୁ ଆର କରିବା ପାଇଁ ପଡ଼ିବ ସେଟିଂ, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ଭିଡ଼ିଓକୁ ପୁରା ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ଟୋଟାଲ୍ ସ୍କିପ୍ କରନ୍ତୁନି। କାହିଁକିନା ଯଦି ବି ଆପଣମାନେ ଚାହୁଁଛନ୍ତି ଭବିଷ୍ୟତରେ କି ଏବେ ବି ଚାହୁଁଛନ୍ତି ଏମ୍ବ୍ରଏଡ଼ରୀ ଶିଖିବା ପାଇଁ ବି ଏଇଟା ଜାଣିବା ନିହାତି ଦରକାର, ତା'ର ସେଟିଂ କ'ଣ ସବୁ ଅଛି। ସେଥିପାଇଁ ପୁରା ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ଭଲ ଲାଗିବ ଭିଡ଼ିଓଟି, ତାହେଲେ ଗୋଟେ ଲାଇକ୍ କରିବେ। ନୂଆ ଯଦି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ। ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଯିବ ଆଉ ଆପଣମାନେ ଇଜିଲି ଦେଖିପାରିବେ। ଚାଲନ୍ତୁ, ବିନା ଡେରି କରିକି ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଦେଖନ୍ତୁ, ଏଇଟା ଗୋଟେ ଆମର ଅଛି, ଯେଉଁ ନିଡିଲଟା ଅଛି ଆମେ ଲଗେଇବା ତାର, ଏଇଟା ଆମର 14 ନମ୍ବର ନିଡିଲ୍ ଅଛି। ଆର ଦେଖନ୍ତୁ, ଗୋଟେ ସାଇଡ଼୍ ଫ୍ଲାଟ୍ ସାଇଡ଼୍ ଅଛି। ଏଇଟା ଦେଖନ୍ତୁ ଭଲସେ, ଏଇଟା ଫ୍ଲାଟ୍ ପଟ ଅଛି। ଆଉ ଗୋଟେ ଏପଟେ ଏମିତି ବୁଲେଇ ଦେବା ଆମେ। ବୁଲେଇ ଦେଲେ ଦେଖନ୍ତୁ, ଏଇଟା କେମିତି ଦୁଇ ସାଇଡ଼୍ ଆମର କେମିତି ଅଛି ଆଉ ମଝିରେ ମାନେ ମାହାରା ଟାଇପ୍ର ରହୁଛି। ଏଇଟା ଦେଖନ୍ତୁ, ମଝିରେ ଏଇଠି ଫାଙ୍କା ଅଛି। ଦେଖନ୍ତୁ, ଏଇଟା ପୁରା କେବଳ ଫ୍ଲାଟ୍ ପଟ ଅଛି। ଏଇ ଯେଉଁ ଫ୍ଲାଟ୍ ପଟଟା ରହିବ, ସେଇଟା ଆମର ପଛ ପଟକୁ ରହିବ। ଆଉ ଏଇଟା ଯେଉଁଟା ଦେଖନ୍ତୁ, ମଝିରେ ଏମିତି ମାହାରା ଟାଇପ୍ର ଅଛି, ସେଇଟାକୁ ଆମର ଆଗ ପଟକୁ, ଆମ ଆଡ଼କୁ ହିଁ ରଖିବା। ବର୍ତ୍ତମାନ ଏମିତି ରଖିକି ନିଡିଲଟାକୁ ଆମେ ଲଗେଇବା। ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା ନା, ଏଇଠି ଦେଖନ୍ତୁ ଗୋଟେ ସ୍କ୍ରୁ ଅଛି, ଏଇଠି ଗୋଟେ ସ୍କ୍ରୁ ଅଛି। ଏଇଟାକୁ ଜଷ୍ଟ ଢିଲା କରିବା ଆମେ, ଜଷ୍ଟ ଟିକେ ଢିଲା କରିବା। ଢିଲା କଲେ ଏଇ ଛୁଞ୍ଚିଟାକୁ ଆମେ ଆ ଭିତରେ ହିଁ ରଖିବା। ଦେଖନ୍ତୁ, ଏଇଟା ଦେଖନ୍ତୁ, ମଝିରେ ଦେଖନ୍ତୁ ଏମିତି ମାହାରା ଟାଇପ୍ର ଅଛି, ସେଇଟା ହିଁ ଆମ ଆଡ଼କୁ ରହିବ। ବର୍ତ୍ତମାନ ଆକୁ ଏମିତି ଭିତରେ ପ୍ରେସ୍ କରିବା, ପୁରେଇବା। ଏମିତି ପୁରେଇ ସାରିଲା ପରେ ଏଇ ଯେଉଁ ସ୍କ୍ରୁଟା ଅଛି, ତଳପଟ ସ୍କ୍ରୁ ଦେଖନ୍ତୁ, ଉପରେ ଆଉ ଗୋଟେ ସ୍କ୍ରୁ ଅଛି, ତାକୁ କିଛି କରିବାନି। କେବଳ ଏଇ ତଳପଟ ଯେଉଁ ସ୍କ୍ରୁ ଅଛି, ସେଇଟାକି ହିଁ ଆମେ ଖୋଲିବା ଆଉ ସେଇଟାକି ହିଁ ଟାଇଟ୍ କରିବା। ବର୍ତ୍ତମାନ ମୁଁ ଏଠି ନିଡ଼ିଲ୍ ଲଗେଇ ଦେଇଛି। ଏଇଟାକୁ ବର୍ତ୍ତମାନ ଆକୁ ମୁଁ ଟାଇଟ୍ କରିଦେଉଛି। ଦେଖନ୍ତୁ, ନିଡ଼ିଲ୍ ଲଗା ସରିଗଲା। ଆଉ ତାପରେ ଏଇଟା ଆମର ନିଡ଼ିଲ୍ ଲଗା ସରିଗଲା ପରେ ଆମେ ଏମ୍ବ୍ରଏଡ଼ରୀ କେମିତି ୟାର ସେଟିଂ କରିବା, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ଦେଖନ୍ତୁ, ନିଡ଼ିଲ୍ଟା ଆମର ତ ଲାଗି ସାରିଛି। ତାପରେ ଆମେ ଏଇ ପ୍ଲେଟ୍ ଯେଉଁଟା ଅଛି, ସେ ପ୍ଲେଟ୍ଟାକୁ ଚେଞ୍ଜ କରିବାକୁ ପଡ଼ିବ ଆମକୁ। ଦେଖନ୍ତୁ, ଏମିତି ଟାଇପ୍ର ପ୍ଲେଟ୍ ଆସୁଛି। ଦେଖନ୍ତୁ, କାହିଁକିନା ଦେଖନ୍ତୁ, ଏଇଟା ଚଉଡ଼ା ବହୁତ ଅଛି, କାହିଁକିନା ଆର ଷ୍ଟିଚ୍ ଯେଉଁ ପଡ଼ିବ, ଏଇଟା ଟିକେ ଚଉଡ଼ା ହିଁ ରହିବା ଦରକାର, ନହେଲେ ଛୁଞ୍ଚି ଭାଙ୍ଗିଯିବ। ଏୟାର ଏଇଟା ଯେଉଁଟା ପ୍ଲେଟ୍ଟା ଅଛି, ଏଇଟା ଅଲଗା ଟାଇପ୍ର ଅଛି। ବର୍ତ୍ତମାନ ଆମେ ଏଇ ପ୍ଲେଟ୍ଟାକୁ ଚେଞ୍ଜ କରିବା। ବର୍ତ୍ତମାନ ଏଇ ସ୍କ୍ରୁ ସାହାଯ୍ୟରେ ଏଇ ପ୍ଲେଟ୍ର ଦୁଇଟା ଯେଉଁଠି ଦେଖନ୍ତୁ, ଏଠି ଗୋଟେ, ଏଠି ଗୋଟେ, ଦୁଇଟା ସ୍କ୍ରୁ ଅଛି, ନଟ୍ ଅଛି, ସେଇଟାକୁ ଆମେ ଖୋଲିବା। ଦେଖନ୍ତୁ, ଦୁଇଟା ସ୍କ୍ରୁ ମୁଁ ଏଠି ଖୋଲି ଦେଇଛି। ବର୍ତ୍ତମାନ ଆକୁ ପ୍ରେସର ଫୁଟକୁ ଏମିତି ଉପରୁ ରଖିବା। ରଖି ସାରିଲା ପରେ ଦେଖନ୍ତୁ, ଏଇ ପ୍ଲେଟ୍ଟା ଆମର ବାହାରିଯିବ। ଦେଖନ୍ତୁ, ପ୍ଲେଟ୍ ଆମର ବାହାରିଗଲା। ଏଇଟା ରଖିବା ସାଇଡ଼୍ରେ। ବର୍ତ୍ତମାନ ଆମର ଆଉ ଗୋଟେ ଜିନିଷ ଅଛି। ଏଇଟା ଆମର ଯେଉଁ ଫୁଟ୍ଟା, ଯେଉଁଠି ଫୁଟ୍ ବି କିଛି ଆବଶ୍ୟକ ନାହିଁ ଆମର ଏମ୍ବ୍ରଏଡ଼ରୀ କରିବା ବେଳେ, ସେଥିପାଇଁ ଆମେ ଫୁଟ୍ଟାକୁ ବି ବାହାର କରିଦେବା। ଏଇଟା ନର୍ମାଲ ସିଲେଇର ଫୁଟ୍ଟା ଅଛି। ଦେଖନ୍ତୁ, ଏ ସ୍କ୍ରୁ, ଏ ନଟ୍ଟା ବି ବାହାର କରିଦେଲି, ଫୁଟ୍ଟା ବି ବାହାର କଲି। ତାପରେ ଆମର ରହିଲା ଆମର ଏଇ ଯେଉଁ ଦାନ୍ତି ଦେଖୁଛନ୍ତି, ଦାନ୍ତି ଦୁଇଟାକୁ ବି, ଆମର ଦାନ୍ତିଟାକୁ ବି ବାହାର କରିବା। ଦେଖନ୍ତୁ, ଏଇ ଦୁଇଟା ସ୍କ୍ରୁ ଆମର ବାହାରିଲା ଏଥିରୁ। ବର୍ତ୍ତମାନ ଏଇ ଯେଉଁ ଦାନ୍ତିଟା ଅଛି, ଏଠି ଦେଖନ୍ତୁ, ଏଇଟା ପୁରା ଖୋଲିଗଲା। ଦେଖନ୍ତୁ ଦାନ୍ତିଟା ଦେଖନ୍ତୁ।
ଆମର ଏମ୍ବ୍ରଏଡ଼ରୀରେ ଏଇ ଦାନ୍ତି ଆବଶ୍ୟକ ନାହିଁ କି ଏଇ ଫୁଟ୍ ବି ଆବଶ୍ୟକ ନାହିଁ। ଆଉ ଗୋଟେ ଦେଖନ୍ତୁ, ଏଇ ପ୍ଲେଟ୍ ବି ଆବଶ୍ୟକ ପଡ଼ିବନି। ସେଥିପାଇଁ ଆମକୁ ଆଉ ଗୋଟେ ପ୍ଲେଟ୍ ଏଠି ସେଟ୍ କରିବା ପାଇଁ ପଡ଼ିବ। ବର୍ତ୍ତମାନ ଏଥିରେ ଆମେ ଦାନ୍ତି ବାହାର କରିଦେଇଛେ। କେବଳ ଆମକୁ କରିବାର କ'ଣ ଅଛି ଦେଖନ୍ତୁ, କେବଳ ଆମକୁ ଏଇ ପ୍ଲେଟ୍ଟା ଏଥିରେ ସେଟ୍ କରିବାର ଅଛି। ବର୍ତ୍ତମାନ ଏଇ ପ୍ଲେଟ୍ଟାକୁ ଏମିତି ରଖିବା। ରଖି ସାରିଲା ପରେ ଦେଖନ୍ତୁ, ପ୍ଲେଟ୍ର ଯେଉଁ ସ୍କ୍ରୁ ଅଛି ଦୁଇଟା, ସେଇ ସ୍କ୍ରୁ ଦୁଇଟାକୁ ଏଇଠି ଭିଡ଼ି ଦେବା। ଏ ସ୍କ୍ରୁକୁ ଆମେ ସାଇଡ଼ରେ ରଖିବା। ପ୍ଲେଟ୍ ସେଟିଂ ହେଇଗଲା। ଆଜିର ସେଟିଂ ଆମର ସବୁ ସରିଯାଇଛି, ଯେଉଁଟାକି ନିଡିଲ୍ ଲଗା ହେଇଛି ଆଉ ଏମ୍ବ୍ରଏଡ଼ରୀ କେମିତି କରାଯିବ ତା'ର ସେଟିଂ ବି ହେଇଯାଇଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି କେମିତି ଏମ୍ବ୍ରଏଡ଼ରୀ ଆଧିରେ କରିବା, ଭଲ ଭଲ ଫୁଲ ବି କେମିତି କରାଯିବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଏପର୍ଯ୍ୟନ୍ତ ଆପଣମାନେ ଦେଖିସାରିଛନ୍ତି, ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରିଦେଇଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନେକ୍ସଟ ଭିଡ଼ିଓ ନେଇକି ଗୋଟେ ଆସିବି। ରହୁଛି, ଧନ୍ୟବାଦ।